ଶୁଣାଇଲା ଶୁଣ ରଘୁମଣି। ଲଙ୍କା ଉତ୍ତର ପାରୁଛେ ଅଛି ଘର କରି। ତାରା ନାମ ତାର ଯେ ଅଟେ ରାଘବାରୀ। ମଣିଚିଳ ପଥର ଯେ ଅଟଇ ତାର। ହନୁମନ୍ତ ଗଲେ ଶ୍ରୀମଦ ପାପର। ଶୁଣି ରଘୁନାଥ ଦେବା ଋଷି ମୁଖ ଚାହିଁ। ଦେଖି ହନୁମନ୍ତ ଦେବ ଧାରେ ହାତ ଦେଇ। ଜାଣିବ ତାକୁ ଦେବ ନ କର ହେ ଚିନ୍ତା। ଶୁଣି କବି ଭରତ ଥିଲେ ଜଗଜିତା। ଆଜ୍ଞା ପାଇ ମାରୁତି ଦେବେ ଚଳିଗଲା। ଲଙ୍କା ଭୁବନରେ ଯାଇ ପ୍ରବେଶ ଭଇଲା। ମଣିଚିଳ ଏକ ସୀତାରାମ ଗତି। ତାର ଭୁବନରେ ଯାଇ ପ୍ରବେଶ ମାରୁତି। ବୋଇଲା ହେ ମହାସତୀ ଶୁଣ ମୋ ବଚନ। ପଠାଇଅଛନ୍ତି ମୋତେ ରଘୁ କୁଳ ରାମ। ରାମଚନ୍ଦ୍ର ପଠାଇଲେ ତୁମ୍ଭ ନିକଟକୁ। ମଣିଚିଳ ଧରି ଆସ ଚାପ। ଏହା ଶୁଣି ତାରା ସତୀ ହରଷ ହୋଇଲା। ମୋତେ ପ୍ରଭୁଙ୍କୁ ଭେଟିବି ମୋର ଲକ୍ଷ୍ୟ ଥିଲା। ଆନନ୍ଦରେ ଉଠି ଦାସେ କରି ତରତର। ରାମ ଦିଗେ ଯିବା ପବନ କୁମାର।
ଉଠିଲେ ଲକ୍ଷ୍ମଣ।
ହରି ବୋଲ।
ଉଠିଗଲା, ଉଠିଲେ ଲକ୍ଷ୍ମଣ।
ହରି ବୋଲ।
ଉଠିଗଲା, ଉଠିଲେ ଲକ୍ଷ୍ମଣ।
ରଘୁପତି। କୋଳ କରି ଭାଇଙ୍କୁ ଯେ ଚୁମ୍ବନ ଦିଅନ୍ତି। କହନ୍ତି ଶ୍ରୀରାମ ବାବୁ ତୁହି ମରିଥିଲୁ। ଏ ଦୁଃଖେ ଅଯୋଧ୍ୟା ଦେବେ ବେଳ ଖୋଜିଲୁ। ହନୁମନ୍ତ ଆଣିଅଛି ବହୁତ ଶୀଘ୍ର। ରାମ ଯେ ସମସ୍ତେ ଥିଲୁ ଚୋପ କରି। ସେ ବୋଲି ଶ୍ରୀରାମ ତୁ ମୁଖ ଜାନି। ତୋର କଥା ଧରୁଛି ଥିଲା ମୋର ଭାଇ। ମୋତେ କି ପାପ ସନ୍ତାପ ବୃକ୍ଷରକୁ ଟାଣି। ତୋର ପୁଣ୍ୟରେ ତୋର ଭାଇ ପ୍ରାଣ ପାଇ। ରାମ ବୋଲନ୍ତି ମନ୍ତ୍ରୀ ନରକପୁରେ। ସବୁଠାରେ ମତେ ବୀର ହନୁମନ୍ତ ସାମ। ଲକ୍ଷ୍ମଣକୁ ମାରି ଦେବେ ଅଯୋଧ୍ୟାକୁ ଯିବି। ପବନ ତନୟ କପାଳ ବଣ୍ଟ ମେଲି। ପ୍ରକାର ଯେ କଲା ମତେ ତାଡ଼ା। ମଣିଥିଲେ ବାକ୍ୟ ଗାରେ ଲେପ ଦେଲା। ଅନେକ ପ୍ରଶଂସା ଯେ କରନ୍ତି ରଘୁବୀର। ବାଛଇ ଚିନ୍ତି ଶ୍ରୀରାମ ପୟର। ଅନନ୍ତରେ ଯା ହେଲା ସାଧୁ ଜନ। ସମସ୍ତଙ୍କୁ ପ୍ରଶଂସା କରନ୍ତି ରଘୁରାମ। କେଳି କ୍ରୀଡ଼ା ରାଜପତି ଦେଲେ ଘନ ଘନ।
ରାମ ଚରଣ ତଳେ କରି ନମସ୍କାର। ଦମ୍ପତି ମାନେ ବେଦ ମନ୍ତ୍ର ମୁଖେ ଦେଲେ। ଏବେ ଯାଇ ସଭାରୁ ଶ୍ରୀରାମ ଭଇଲେ। ରାମ ଚୁମରିଣ ଆକାଶେ ଉଡ଼ିଗଲା। ଗଗନ ପର୍ବତେ ଧରିତେ ମିଳିଲା। ଶ୍ରୀରାମଙ୍କ ଚରଣରେ ନମସ୍କାର କଲା। ସେନାପତି ଆଦି ରୁକ୍ଷ କପିବଳ।